ଲାଗୁଛି ନା?
ନାଇଁ ଲାଗୁନି, ନାଇଁ ଲାଗୁନି କହିଲି ନା।
ନା କହ, ଲାଗୁଛି। ଶୁଣୁ ଶୁଣୁ, ମୋ କଥା ଟିକେ ଶୁଣୁ। କହିଲୁ ଲାଗୁଛି?
କେତେ ଥର କହିବି ଆଉ ଲାଗୁନି ବୋଲି?
ଲାଗିବନି, ସେ ଔଷଧ ସେଇଆ।
କାହିଁକି?
ଏ ଯୋଉ 7 ଦିନ 7 ରାତି ଧରି ଔଷଧ ଖାଇଲୁ, ଇଏ ହେଉଛି ତାରି ପ୍ରଭାବ। ଜମା ଲାଗିବନି, ଜମା।
ଏପଟ ସାଇଡ୍ ଦେଖିଲୁ, ଏପଟ ସାଇଡ୍ ଯୋଉ ଫାର୍ମ ହାଉସଟା କରିଛି ସେଇଟା ପବନା ନାଁରେ କରିଦେଇଛି।
ହେଇ ରାଘବ ଭାଇ, ବାପା ଆଇଲେ କଣ ହେବେ ହବ କୁହ
ପବନ ନାଁରେ
ଏ ସିକ୍ୟୁରିଟି ପବନା ରହିଛି।
ଟିକେ।
ସିକୁଟି
ହଁ,
7 ଦିନ ଔଷଧ ଦେଲା ପରେ ଭାଇ କ'ଣ ଡାକୁଛୁ ବେ?
ମୋଟା ସିକୁଟି
ସାର୍
ଏପଟ ଦେଖିଲୁ ନା, ଏପଟ କାହା ଦାୟିତ୍ୱ ଦେଇଛି? ଦେବାକୁ ଦାୟିତ୍ୱ ଦେଇଦେଇଛି, ବାବୁଲି ତାର
କଣ ହେବେ ମୋ ବାପା ଆଇଲେଣି।
ତୁ ଚିନ୍ତା କରୁଛୁ, ମୁଁ କହୁ ଶୁଣା,
ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛି।
ଦେବେନ୍ଦ୍ର
ହଁ, କଦଳୀ ଗଛ ସବୁ ଲଗେଇ ଦେଇଛି।
ସେ ଆସୁ। ହଁ, ତୁ କହିବୁ ଇଏ ହେଉଛନ୍ତି ଡାକ୍ତର।
ବଢିଆ କଦଳୀ ହେଇଛି। ଆଉ
କ'ଣ ଡାକ୍ତର?
ଡାକ୍ତର
କିଛି
ବାପା ଦେଖିବୁ ଆଦି ଅନ୍ତ ପାଇବୁନି।
କୁଆଡ଼େ
ଦେଖିବୁ, ମୁଁ ଏମିତିଆ ଘରେ ରହୁଛି ବୁଝିଲୁ। ଏ ଘରଟା ମୋର ଶୋଇବା ଘର ବାପା, ଏ ଘର ବି ଦିନେ ତୋର ହବ ରେ ବାପା।
ବାବାରେ ବଢିଆ ହେଇଛି ମଉସା, ମୋର ହବ
ବାପା, ଇଏ କଣ ମୋ ଭାଇ?
ଓହୋ,
ଭଲ ହେଲା ବାପା, ମୁଁ ତ ତମକୁ କେବେଠାରୁ କହୁଛି ମୋର ଗୋଟେ ଭାଇ ଦରକାର, ମୋର ଗୋଟେ ଭାଇ ଦରକାର। ତମେ ମୋ ପାଇଁ ଗୋଟେ ଭାଇ ଆଣିଦେଇଛ, ମୁଁ ବହୁତ ଖୁସି ବାପା।
ଏତେ ଆଉ ଖୁସି ହ ନା ବା। ଇଲେ ତୋ ମା ସବା ଖାଇ ତ ଭାଇଟାଇ ଦେଇ ପାରିଲାନି, ଶଳା ଅଧା ବର୍ଷରୁ ମରିଗଲା। ମୁଁ ପୁଣି ତୋ ପାଇଁ ଭାଇଟାଇ କୋଉଠି ଜନ୍ମ କରିବି?
ମଲା ନା, ତମେ ତାକୁ ମାରିଦେଲ ବା।
ଚୁପ୍ ଚୁପ୍ ଚୁପ୍। ତା ମାରି ନଥାନ୍ତି, ସେଟାକୁ ବଞ୍ଚେଇ ରଖିଥାନ୍ତି, ଡର୍ଜନ ଡର୍ଜନ ଝିଅ ପେଇକିରି ଗଦା କରିଥାନ୍ତା, ତାକୁ ସବୁ ବେଙ୍ଗ ବାନ୍ଧିଲା ଭଳିଆ ବାନ୍ଧିକି ସବୁ ଖେଳେଇଥାନ୍ତି ଡୋରିରେ। ଶଳା ଗୋଟାକୁ ତ ଜଗି ଜଗିକିରି ଗୋଡ଼ ଛୋଟା ହେଇଗଲା, ଆଉ କ'ଣ ଅଛି? ଏ ଧନୁଆ, ତୁ ଆଇଲୁ ବାପା, ଶୀଘ୍ର ଯା, ତା କଥା ଶୁଣନା, ତୁ ଭିତରୁ ପଡ଼ିଯା, ଲାଷ୍ଟ ମୁଣ୍ଡକୁ ଦେଖିବୁ ମୋ ଲାଟ୍ରିନ୍ ବାଥରୁମ୍ ଅଛି।
ଆଜ୍ଞା ପାଖରେ।
ହଁ, ଶୀଘ୍ର ସେ ପଛପଟକୁ ପଳେଇବ ଆଉ ଯା ଫ୍ରେଶ୍ ହେଇକି ଶୀଘ୍ର ଆ, ତାପରେ ତୋ କାମ ଦେଖିବା, କ'ଣ କାର୍ଯ୍ୟକାରୀ କରିବୁ ଦେଖିବା।
ମଉସା ଫ୍ରେଶ ହେବି, ଖାଇବି, ପିଇବି, ଶୋଇବି, ଉଠିବି, ପୁଣି ଖାଇବି।
ହଉ, ହଁ
2 ଦିନ ଜମା ଡିଷ୍ଟର୍ବ କରିବନି। ଖଟ ତମର ମଜବୁତ ଅଛି,
ହାଇ, ଯା ଏଠୁ।
ଭାରି ବଢିଆ ଅଛି।
କଣ ଦେଖାଉଛୁ?
ବାପା, ଯେତେ ଖାଇବୁ ସେତେ ମୁଁ ଦେବି, ଖା, ଚିନ୍ତା କରନା।
ବାପା, ତମେ ଚାହିଁଲ ଫ୍ରେଶ ହେଇଯାଅ, ମୁଁ ତମ ପାଇଁ କଣ ଖାଇବା ବାଢ଼ିଦେବି, ଆସ।
ଓ ହଁ ହଁ ହଁ,
ବାପା ଖାଇବ ଚାଲ।
ରହ ବା, କିଏ ରହ ବା ସାର୍, ହାତ ରାଣ୍ଡି ଛୁଆ।
ନାଇଁ ବାପା, ତମେ ଚାହିଁଲ ଖାଇବ। ବାପା ତମେ ଚାଲ ଖାଇବ ଚାଲ।
ମୁଁ କହୁଛି ଘର ଭିତରେ କିଏ ଗୋଟେ ପଶିଲା ଭଳିଆ ଜଣା ପଡୁଛି, ଠିଆ ହେଇଛି ନା?
କାଇଁ କୋଉଠି କହିଲ? ତମକୁ ତ ସବୁ ଦେଖାଯାଉଛି ଆଉ।
ଓ ହେଇ,
ଓ ଇଏ ଇଏ ଡାକ୍ତର, ଡାକ୍ତର, ହଁ ଡାକ୍ତର, ହଁ
ହଁ, ଇଏ ଡାକ୍ତର
ଝିଅ ପିଲାଙ୍କର ସବୁ ରୋଗ ପାଇଁ ଗୋଟିଏ ଔଷଧ ମୋର।
ମୋ କଟୁରୀ କାମ।
ବାପା,
ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହି କିରେ।
ମତେ ଆଉ ଜଣାନି, ମତେ ଆଗେ କହ ତୁ କିଏ, କାହିଁକି ଆଉ କେତେବେଳୁ ଆଇଲୁ?
ବାପା ଇଏ ହଉଛନ୍ତି।
ଓହୋ ବାପା, ଇଏ ହେଉଛନ୍ତି ସିଏ ହେଉଛନ୍ତି, ତମେ କହିପାରିବନି, ରୁହ, ଟେନସନ୍ ଅଛି, ତମେ କହିପାରିବ, ମୁଁ ବୁଝେଇ ଦେଉଛି।
କ'ଣ ବୁଝେଇଦେବୁ ତୁ? କ'ଣଟା ବୁଝେଇବୁ ତୁ?
ଆପଣଙ୍କର ପ୍ରଶ୍ନ କ'ଣ ଥିଲା?
କିଏ, କାହିଁକି, କେତେବେଳଠୁ ଆସିଲୁ?
ଆପଣ ଯେବେଠୁ ଗଲେଣି ମୁଁ ସେବେଠୁ ଆସିଲିଣି।
ତାମାନେ ମୁଁ ଯେବେଠୁ ଗଲେଣି, ମାନେ ମୁଁ ତ 7 ଦିନ ହେଲାଣି ଗଲେଣି।
ମୁଁ 7 ଦିନ ହେଲାଣି ଆସିଲିଣି।
ତାମାନେ ତୁ ମୋ ଘରେ 7 ଦିନ ହେଲାଣି ଆସି ରହିସାରିଲୁଣି।
ଖାଲି 7 ଦିନ ନୁହେଁ, 7 ରାତ୍ରି ମଧ୍ୟ ଯାପନ କରିଅଛି।
କ'ଣ କହିବେ?
ଏଠାରେ ରାତ୍ରି ଯାପନ କରିଅଛି।
7 ରାତ୍ରି ଯାପନ କରୁଛୁ, 7 ଦିନ ରହିଛୁ।
ଆଜ୍ଞା ଆଜ୍ଞା।
ହେ ଭଗବାନ, ଆ ଭିତରେ 7 ଦିନ 7 ରାତି ହେଇଗଲା, ହେଲେ ମୁଁ ଜାଣିପାରିଲିନି। ଏଇ
ଓଇ
ଅନେଇଲ, ମତେ ଯେମିତି ଲାଗୁଛି ତମେ ଏଇ ସାଙ୍ଗେ ସାଙ୍ଗେ ଆସିଛ।
ସେ ଲାଗିବ, ସେ ଔଷଧ ସେଇଆ। ମୁଁ 27 ଦିନ ରହିଲେ ବି ତମକୁ ଲାଗିବ 7 ଘଣ୍ଟା ତଳେ ଆସିଛି।
ହେ
ସେ ଔଷଧ ସେଇଆ।
ମୁଁ ପୁରା ଫଟାଉଛି। କି ଔଷଧ କେତେ ଡୋଜ ଖୋଇଲୁଣି ବେ?
ସକାଳ 2 ଡୋଜ, ରାତିକି 3 ଡୋଜ, ଦିନକୁ 5 ଡୋଜ, ସପ୍ତାହକୁ 7 5 35 ଡୋଜ।
ତାମାନେ ହିସାବ କରିକି ଡୋଜ ଖାଉଛୁ?
ଆଜ୍ଞା।
ହଁ ବାପା, ଏକଦମ ବଢିଆ ଔଷଧ।
କ'ଣ?
ବାପା, ସେ ଯୋଉ ପୁରୁଣା ରୋଗଟା ମୋର ନଥିଲା, ଏଇ ଯୋଉ ଟୋକା ମାନେ ଦେଲେ ସବୁବେଳେ ସୁର ସୁର ଲାଗୁଥିଲା ବା।
ହଁ ହଁ ହଁ,
ଆଉ ଲାଗୁନି,
ବାପା ମୁଁ ଦେଖ, ମୁଁ ଠିଆ ହଉଛି, ମୋର କିଛି ବି ହବନି, ଦେଖ ଖାଲି।
ସତ କହୁଛୁ ନା ସତରେ ସେ ରୋଗଟା ତୋର
ଜମା ଲାଗିବନି। ଆପଣ ଦେଖନ୍ତୁ ଔଷଧର ପ୍ରଭାବଟା କେମିତି, ଟୋଟାଲ ସେଟିଂରେ ଅଛି, ତଥାପି ଲାଗୁନାହିଁ।
ନାହିଁ ତ?
ଔଷଧ ସେଇଆ, ଔଷଧ ସେଇଆ।
ସତରେ ହଉନାହିଁ ତ?
ବାପା
ମାରୁଛନ୍ତି ମାରୁଛନ୍ତି
ରାଣ୍ଡି ଛୁଆ, ଇଏ ଶଳାଟା ବୁଲା ବାସ୍ତୁରାଟା, ଏଇଟା ଶଳା କି ଡାକ୍ତର ହେଇଥିବେ ତା ଠାରୁ ଔଷଧ ଖାଉଛୁ? ଏଇଟା କି ଡାକ୍ତର?
ଆଜ୍ଞା। ଇଏ ହେଉଛି କେରଳୀ ପଞ୍ଚକର୍ମୀ ଆୟୁର୍ବେଦିକ ଚିକିତ୍ସା ଡାକ୍ତର ଏନ୍ ରମନ, ବଙ୍ଗାଳୀ ସାହି, କଟକ, ପିନ୍ ନମ୍ବର 756047। ଯୋଗାଯୋଗ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ହଁ ବାପା, ଏକଦମ ବଢିଆ ଔଷଧ। ଖାଲି ଏପଟେ ଖାଲି ସେପଟେ ବାହାରୁଛି, ସେପଟେ ଖାଲି ଏପଟେ ବାହାରୁଛି ପରା।
ଏ ଶଳା କ'ଣ ବେ?
ଝାଳ ଝାଳ ପରୀକ୍ଷା ପ୍ରାର୍ଥନା।
ଝାଳ
ଆପଣ ଘର ଭିତରକୁ ଯାଇ ଦେଖିପାରନ୍ତି, ଗଦି, ତକିଆ, ବେଡସିଟ୍, ଡୋର ସ୍କ୍ରିନ୍ ସମ୍ପୂର୍ଣ୍ଣ ଓଦା, ଶୁଖିବାର ନାଁ ଧରୁନାହାନ୍ତି।
ମହୁ ସେ ତୁ ଏଇଆ କରିଦେଲୁ।
ବାପା କଣ କଲି ବାପା?
ଏଡ଼ିଟର ମୁଁ ତୋତେ ପାଳି ପାଳିକିରି ଆସି ଆଡ଼ୁ ଟିକେ ଯେମିତି କରିଦେଲି, ଯେମିତି ବଡ଼ ହେଇଗଲୁ ସେମିତି ବୋପା ହଜାର ନାଁ ପକେଇବା ଆରମ୍ଭ କରିଦେଲି।
କାନ୍ଦନ୍ତୁନି, କାନ୍ଦନ୍ତୁନି।
ଏଇଟା ଶଳା କି ଡାକ୍ତର ହେଇଛି, ତାଠାରୁ ତୁ ଔଷଧ ଖାଉଛୁ।
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଶୁଣ ଝିଅ ବାପା ବାରେ, 9 ମାସ ଗଲେ ଔଷଧ ପ୍ରଭାବ ଜାଣିଯିବ ଧୀରେ ଧୀରେ।
9 ମାସ ଗଲେ।
ହଁ ବାପା, ଦେଖୁନ ମୋ ପେଟଟା କେମିତି ପୁରିକିରି ଅଛି।
ସେ ପୁରିକି ରହିବ ଆଉ।
ନା ମତେ ଭୋକ ହଉଛି ନା ମତେ ଶୋଷ ହଉଛି, କିଛି ବି ଇଚ୍ଛା ହଉନି।
ହଁ
ଖାଲି ଭୂଇଁରେ ଶୋଇବା ପାଇଁ ଇଚ୍ଛା ହଉଛି, ଆଉ ଖାଲି ଭୂଇଁ ଶୁଙ୍ଘିବା ପାଇଁ ଇଚ୍ଛା ହଉଛି, ଆଉ ବେଳେ ବେଳେ ବାଳ ଖୋଲିକିରି ବୁଲିବା ପାଇଁ ବି ଇଚ୍ଛା ହଉଛି ବାପା।
ରାଣ୍ଡି ଛୁଆ ନାଇଁ, କାମ ସାରି ଦେଇଛୁ ଆଉ କାର୍ଯ୍ୟରେ ନାଗି ପଡ଼େଇଛୁ ବାପା ଅନୁପସ୍ଥିତିରେ ଆଉ। ହଁ,
ମାରନ୍ତୁନି, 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 ମାରନ୍ତୁନି।
କଣ ପାଇବେ, କଣ ପାଇବେ? କାହିଁକି ମାରିବିନି?
ଆଜ୍ଞା
ମାରିଲା ବେଳକୁ ତତେ କାହିଁ ବାଧୁଛି ଭାଇ?
ଆଜ୍ଞା, ତା ଟାଙ୍କି ଉପରେ ପ୍ରେସର ହବ।
ସେ କେତେ କୁଇଣ୍ଟାଲ ସମ୍ଭାଳିବ ସେ ଟାଙ୍କି ମୁଁ ତିଆରି କରିଛି, ମୁଁ ଜାଣିନାହିଁ। ତୁ ଶଳା ପ୍ରେସର ଅପ୍ରେସର କ'ଣ ତୁ ଚିନ୍ତା କରି କଥାବାର୍ତ୍ତା କରୁଛୁ ବେ? ହାଇ, ଆଜି ଶଳାକୁ ମାରି ମାରିକି ମାରିଦେବି, ମାରିଦେବି ଆଜି।
ଓହୋ, ମାରନ୍ତୁନି ଆଜ୍ଞା, ମାରନ୍ତୁନି। ଇଏ ସେ ଗର୍ଭଣୀ ଅଛି।
ହେଲେ ମୁଁ ଏ ଯାହା କହୁଛି କଣ ସତ?
ବାପା, ବାପା, ହଁ ନା।
ମୁଁ ତ ଜୀବନରେ କେବେ ବି ସୁଦ୍ଧା ସ୍ୱପ୍ନରେ ଦେଖିନଥିଲି ମୋର ଗୋଟାଏ ଜୋଇଁ ଆସିବ। ଇଏ ଶଳା କେବେ ଆଜି ମାରିଦେବି ତତେ ଲୋ ମୂଳରୁ ମାଇ।
ଓହୋ, ଇଏ ଶୁଣ, ହେଇ ଆଇଲାଣି
ମଉସା ଖାଇବି।
ଏ ଶଳା ଧନୁଆଟା ବଞ୍ଚେଇ ଦେଲା, ଆଉ ନହେଲେ ମାରି ଦେଇଥାନ୍ତି।
ଖାଇବ।
ଆଉ ଯା ଯା ମହୁ, ସେ ଧନୁଆ ଆଇଲାଣି, ତାକୁ ଦେ ସେ ଖାଉ।
କଣ ଇଏ ମହୁ?
ହଁ, ସେ ମୋ ମହୁ, ତାକୁ ଦେଲ ମା, ସେ ଖାଉ।
ମଉସା ହବ
ଓ ବଢ଼ିଆ ହବନି?
କ'ଣ କହୁଛୁ?
ମାନିବ?
ତୁ ଡାଉନ ହେଇଯିବୁ ତା ପାଖରେ।
ଚାଲ ଗଣ୍ଡେ କଣ ଖାଇବାକୁ ଦବ?
ହ୍ୟାଲୋ
କ'ଣ
ସେମିତି ହଉନି, ସେମିତି ହଉନି, ସେମିତି ହଉନି।
କ'ଣ ହେଲା କ'ଣ? ଏ
ବାପା, ଦୁଇ ଲାଗୁଛି ମତେ।
ହଁ, ହେ ଶଳା, ଇଏ ହଣ୍ଡି ପୁଅକୁ ଦେଖିଲେ କ'ଣ ଦୁଇ ନାଗିଲାନି? ଏବେ ଶଳା କି ଔଷଧ ଖୋଇଲୁ କିରା ତାକୁ?
ଆଜ୍ଞା ଆଜ୍ଞା ଆଜ୍ଞା, ସେ ଯୋଉ କେରଳୀ ପଞ୍ଚକର୍ମୀ ଆୟୁର୍ବେଦିକ ଚିକିତ୍ସା ହେଲା ପରେ ସେଟା ଏକ ବଦଳିକି ଦୁଇ ହେଇଛି। ଟୋକାଙ୍କୁ ଦେଖିଲେ ଦୁଇ ହବ।
ଏ ବାପା ଧନୁଆ, ଟିକେ ରହ, ଶଳା ଦୁଇ ଆସୁ ଦବ ଖାଇ।
ନାଇଁ ନାଇଁ ମଉସା, ଅପେକ୍ଷା କରିବାର ଆଉ ନାହିଁ। ମୋର ବାଟରେ ଆଉ ଖାଇଦେଇକି ପଳଉଛି, ତମେ ପଛରେ ଆସ। ତମେ ପଛରେ ଆସ, ମୁଁ ଆଗରେ ଯାଉଛି, ବାଟରେ ଖାଇବି। ଆଉ ଏଠି ଅପେକ୍ଷା କରିବାର ନାହିଁ କି ଦୁଇ ଆଉ
ନା ନା, ତତେ
ଧନୁ ବାବୁ,
ଖାଇବାର ନାହିଁ।
ଇଏ ଆସିଲା ଦବ।
ଧନେଶ୍ୱର ବାବୁ, ଧନୁ ବାବୁ, ଧନେଶ୍ୱର ବାବୁ, ପ୍ଲିଜ ପ୍ଲିଜ ଆପଣ ରୁହନ୍ତୁ।
ହେ ହେ
ଏ ଧନୁ
ହେ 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 ହେ, ପଳେଇଲା ପରା, ବିଲୁଆ ଭଳିଆ ଦୌଡ଼ା ମାରି ପଳେଇଲା, ପଳେଇଲା ପରା।
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଜାଣୁ ନା ସହି କିରେ।
ଆଜି ରାତି ପୁଅ ମଲା,
ଏଇ ବାପା ଫେରିଲେଣି ପୁଣି।
ତା ଫେରିଲା କ'ଣ କଲା?
ଜୋଇଁ ମୋର ଘରୁ ଗଲା ମାନେ
ଶୁଣ, ମୁଁ ଏ ଆଲଣା ପଛ ଲୁଚି ଯାଉଛି, ତୁ କହୁ ସେ ପଳେଇଲେଣି।
ଆଜି ମାରିଦେବି, ଏଇଠି ମାରିଦେବି
ହଁ ହଁ, ପଳେଇଲେଣି, ପଳେଇଲେଣି।
ସବୁବେଳେ ଖାଲି କନ୍ଦି ଜାଗା ଖୋଜୁଛନ୍ତି।
ରାଣ୍ଡି।
ଇଏ ବାପା, ଇଏ ତମେ ଏମିତି କାହା ଖୋଜୁଛ?
ହଁ, ସେ ଶଳା ଢାଉକ ଗଲା କୁଆଡ଼େ?
ତମେ ଯାହା ଖୋଜୁଛ ସେ ପଳେଇଲେଣି।
ସେ ରାଣ୍ଡି ପୁଅ ଖସିଗଲା, ତା ମା ପନ୍ଥେଇ ଓଷା କରିଥିଲା, ବଞ୍ଚିଗଲା। ନହେଲେ ରାଣ୍ଡି ପୁଅକୁ ଦେଇଥାନ୍ତି ଆଜି ସାଇଜ କରି, ରାଣ୍ଡି ପୁଅକୁ ହାଣି ଦେଇଥାନ୍ତି କଛି, ମୁଣ୍ଡ ନଣ୍ଡା କରିଦେଇଥାନ୍ତି, ନହେଲେ ଗାଡ଼ି ଚଢ଼େଇ ଦେଇଥାନ୍ତି। ରାଣ୍ଡି ପୁଅ ମୋତେ କହୁଛି, କେତେ ସାହସ ଦେଖୁନି ୱେ, ମୋତେ କହୁଛି ବା, କହୁଛି 7 ରାତି 7 ଦିନ ଯାପନ କରୁଛି।
ହଁ ପରା।
ମା ରାତି ଯାପନ କରୁଛି ମାନେ କିଏ କେତେ ସେନ୍ସକୁ ଯାଉଛି ଜାଣିଛୁ ନା?
ହଁ ବାପା,
ମା, ମୋର କାହିଁ ତୋ ଉପରେ ଡାଉଟ୍ ହେଉଛି। ମା, ସତ କଥା କହିଲୁ, ବାପାର ନାଁ ପକା କାମ କରୁନୁ ତ?
ବାପା, ବାପା, ତମେ କଣ ମତେ ସନ୍ଦେହ କରୁଛ?
ବୋଲ। ନାଇଁ ନା, ମୋ ଗେହ୍ଲା ଝିଅ।
ହଁ ହେଲା, ତମେ ଯଦି ସନ୍ଦେହ କରୁଛ ମୁଁ ତମ ସାଙ୍ଗେ ଜମାରୁ।
ମା ମା ମା, ତୁ କଥା ନହେଲେ ମୋ ଛାତି ଫାଟିଯିବ ମା।
ହଁ ହଁ, ତମେ କାନ୍ଦନି ବାପା, ମୁଁ ତମ ଦେହ ଛୁଇଁ କହୁଛି ଆଉ ତମ ମୁଣ୍ଡ ଛୁଇଁ କହୁଛି, ମୁଁ କିଛି ବି ନା ପକା କାମ କରିନି।
ନା, ଠିକ, ମୁଁ ଜାଣିଛି ମୋ ଝିଅ।
କିନ୍ତୁ ବାପା, ମୋର ଗୋଟେ କଥା ମନେ ପଡୁଛି ଯେ ଡାକ୍ତର ବାବୁ କହିଥିଲେ ଔଷଧ ଖାଇଲା ବେଳେ ନା ଡାକ୍ତରଙ୍କ ଦେହରେ ଲୁଗା ରହିବ ନା ରୋଗୀ ଦେହରେ ବି ଲୁଗା ରହିବ।
କଣ ତା ମାନେ କ'ଣ ତୁ ଉଲଗ୍ନ ଅବସ୍ଥା?
ନାଇଁ ବାବା, ତମେ କାହିଁ ଚିନ୍ତା କରୁଛ? ମୁଁ ଯେତେ ଥର ଔଷଧ ଖାଇଛି ଡାକ୍ତର ବାବୁ କହିଛନ୍ତି ଲାଇଟ୍ ଗୁଡ଼ା ସବୁ ବନ୍ଦ କରିଦେ।
ହଁ, ବନ୍ଦ, ତା ମାନେ ଅନ୍ଧାରିଆ ତ ମାରିକି ଚେତା ବୁଡ଼ାଇ ଦେବି।
ବାପା, ଏଇ କଥା ତୁମେ ବି ଜାଣିଛ, ଏଇଟା କିନ୍ତୁ ସତ କଥା।
କଣ
ମୁଁ ଯେତେ ଥର ଔଷଧ ଖାଇଲି ମୁଁ ଚେତା କଲି ସେତେ ଥର ବୁଡ଼ି ଗଲା।
ଗଲାନି ତ?
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଶୁଣ ମୋ ଶ୍ୱଶୁର ବାରେ, ନାତି ଖେଳେଇବୁ ଦିନ ଗଣୁଥାରେ, ବାଇ ମନ ବସି ଘରେ।
ଗୋଇଠାଟା ମାରିଥିଲି, ଶଳା ଛୋଟାଟା ମୋଡ଼ି ପଡ଼ିଯିବି ବୋଲି ଭୟରେ ଆଉ ଖସି ଚାଲିଗଲୁ, ନହେଲେ ରାଣ୍ଡି ଗଲୁ ରେ। ତା ଶଳା ଆଜି ତ ବକ୍ତେଇ ବଡ଼ ଖସିଗଲୁ, ଆଉ ଦିନେ ଆ ଶଳା ବାଡ଼େଇକି ସଠେଇ ଦେବି, ଏକାଥରେ ଥିବୁ ନା ଆଉ ବା ହବୁ। ହେଇ ମହୁ ମହୁ।
ବାପା।
ବାପା ନା ଶଳା କଦଳୀ ଚୋପା ବେ।